ବୌଦ୍ଧ ଜିଲ୍ଲାରେ ଭାଙ୍ଗିଲା ବିଜେଡି ଗଡ଼। 24 ବର୍ଷର ଶାସନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜିଲ୍ଲାର ଦୁଇଟି ଯାକ ବିଧାନସଭା ଆସନ କଣ୍ଟାମାଳ ଓ ବୌଦ୍ଧରେ ବିଜେପିର ବାଜିମାତ, ଯାହାକୁ ନେଇ ଏବେ ବିଜେପି ଶିବିରରେ ଖୁସିର ମାହୋଲ। ଏଥର ନିର୍ବାଚନରେ ଦୁଇଟି ଯାକ ଆସନରେ ବିଜେଡି ଓ ବିଜେପି ମଧ୍ୟରେ ବିଗ୍ ଫାଇଟ୍ ହୋଇଥିଲା। ସବୁଠାରୁ ଅଧିକ ରୋମାଞ୍ଚକର ଲଢ଼େଇ ହୋଇଥିଲା ବୌଦ୍ଧ ବିଧାନସଭା ଆସନରେ। ବିଜେଡିର ଭେଟରାନ୍ ଲିଡର ପ୍ରଦୀପ ଅମାତଙ୍କୁ ଟକ୍କର ଦେଇଥିଲେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ତଥା ବିଜେପିର ଯୁବ ଚେହେରା ସରୋଜ କୁମାର ପ୍ରଧାନ। ଆଉ ଶେଷରେ ପ୍ରଦୀପ ଅମାତଙ୍କୁ 2765 ଭୋଟରେ ପରାସ୍ତ କରିଥିଲେ ସରୋଜ। ବିଜୟ ପରେ ସରୋଜଙ୍କ ସମର୍ଥକ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ବିଜୟ ପାଇଁ ବୌଦ୍ଧବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସରୋଜ।
ବହୁତ ଦିନର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଥିଲା। ନିଶ୍ଚିତ ଭାବରେ ପରିଶ୍ରମ ହେଲେ ମଧ୍ୟ, ଡେରିରେ ହେଲେ ମଧ୍ୟ ଆଜି ଫଳ ମିଳିଛି। ନିଶ୍ଚିତ ଭାବରେ ଆମେ ବୌଦ୍ଧର ନୂତନ ବୌଦ୍ଧ ଗଠନ ପାଇଁ, ବିକାଶ ପାଇଁ ଓ ଜନସାଧାରଣଙ୍କର ହିତ ପାଇଁ କାମ କରିବୁ।
ଦୀର୍ଘ 25 ବର୍ଷ ଧରି ବିଜେଡ଼ି ଶାସନ କରୁଥିଲା। ଏ ଅଞ୍ଚଳ କେତେ ବିକାଶ କରିଛି, ଆଜି ତାର ଜବାବ ସାଧାରଣ ଲୋକେ ଦେଇଛନ୍। ଏ ଉଭୟ ବିଧାୟକ କୋଟିପତି ବିଧାୟକ, କୋଟି କୋଟି ଟଙ୍କା ବୌଦ୍ଧ ଜିଲ୍ଲାରେ ଖର୍ଚ୍ଚ କରି ମଧ୍ୟ ଆମର ପ୍ରାର୍ଥୀ ଲୋକଙ୍କର ଜନମତ ଦ୍ୱାରା ବିଜୟ ହୋଇଛନ୍ତି। ଏ ହେଉଛି ସାଧାରଣ ଲୋକଙ୍କର ବିଜୟ।
କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ଗଡ଼କୁ ଭାଙ୍ଗିଛି ବିଜେପି। ବିଜେଡିର ମହିଧର ରଣାଙ୍କୁ ପରାସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ। କହ୍ନେଇ ମୋଟ 68,356 ଭୋଟ ପାଇଥିବା ବେଳେ ମହିଧର 61,207 ଭୋଟ ପାଇଥିଲେ। ଜିତିବା ପରେ କହ୍ନେଇଙ୍କ ସମର୍ଥକ ମଧ୍ୟ ରୋଡ୍ ଶୋ କରି ସେଲିବ୍ରେସନ କରିଛନ୍ତି। ବିଜୟ ପାଇଁ କଣ୍ଟାମାଳବାସୀଙ୍କୁ ଧନ୍ୟବାଦ ଦେବା ସହ ଜନତାଙ୍କ ଆକ୍ରୋଶ ଆଜି ଭୋଟରେ ପରିଣତ ହୋଇଛି ବୋଲି ସେ କହିଛନ୍ତି।
ଦୀର୍ଘ 42 ବର୍ଷର ତ୍ୟାଗ, ତପସ୍ୟା, ତ୍ୟାଗ, ବଳିଦାନ, ସେବା, ସଂଘର୍ଷ ଭିତରେ କଣ୍ଟାମାଳବାସୀ ଗୋଟେ ପରିବର୍ତ୍ତନ ଚାହୁଁଥିଲେ। ସେଟା ଆଜି ସମସ୍ତଙ୍କର ସହଯୋଗରୁ ସେଟା ଆଜି ସଫଳ ହୋଇପାରିଛି।
କଣ୍ଟାମାଲରେ ଏବଂ ବୌଦ୍ଧରେ ବୌଦ୍ଧବାସୀ, କଣ୍ଟାମାଲବାସୀ ଅନେକ ପଇସା, କୋଟି କୋଟି ଟଙ୍କା, ଆପଣ ଚିନ୍ତା କରିପାରିବେନି ଯେଉଁ ଭଳିଆ ପଇସା ବିଜୁ ଜନତା ଦଳ ତରଫରୁ ଦିଆଯାଇଛି, ଆପଣମାନେ ଚିନ୍ତା କରିପାରିବେନି। ତାପରେ ବି ବହୁତ ଧନ୍ୟବାଦ ଦେବି, ସେମାନେ ଦେଖେଇ ଦେଇଛନ୍ତି ଯେ ଟଙ୍କା କାମ କରେ ନାହିଁ। ଯେତେବେଳେ ପରିବର୍ତ୍ତନ କରିବାକୁ ଚାହାନ୍ତି, ସେତେବେଳେ ପରିବର୍ତ୍ତନ ହୁଏ।
ବୌଦ୍ଧ ଜିଲ୍ଲାର ଦୁଇଟି ଯାକ ବିଧାନସଭା ଆସନ ବି ବିଜେପି ହାତରେ। ବୌଦ୍ଧବାସୀଙ୍କ ଗୋଟିଏ ଆଶା, ବିଧାୟକ ଶପଥ ନେବା ପରେ ମନ୍ତ୍ରିମଣ୍ଡଳ ଗଠନ ସମୟରେ ବୌଦ୍ଧକୁ ମିଳିବ କି ମନ୍ତ୍ରୀପଦ? ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।